ନମସ୍କାର, ଆପଣ ଦେଖୁଛନ୍ତି ଗାଁ ଗହଳି। ଭିଜିଲାନ୍ସ ଜାଲରେ ପଡ଼ିଲେ ଜଣେ ସରକାରୀ ଡାକ୍ତର ବାବୁ। ଢେଙ୍କାନାଳ ହସ୍ପିଟାଲର ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ଉମାକାନ୍ତ ଖେଜୁରିଆଙ୍କୁ ଧରିଛି vigilance. LIC death claim case ବାବଦରେ ଫର୍ମ ଦସ୍ତଖତ କରାଇଦେବା ପାଇଁ ଏଜେଣ୍ଟଙ୍କଠାରୁ 11,000 ଟଙ୍କା ଲାଞ୍ଚ ନେବା ବେଳେ ଡାକ୍ତର ବାବୁଙ୍କୁ ମାଡ଼ି ବସିଲା ଢେଙ୍କାନାଳ ଓ କଟକର ଭିଜିଲାନ୍ସ ଟିମ୍। ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ଚାଉଳିଆ ଗାଁର ପଲିସି ହୋଲ୍ଡର ନନ୍ଦିନୀ ନାୟକ ଏଲ୍ଆଇସିରେ ଏକ ଜୀବନ ବୀମା ପଲିସି କରିଥିଲେ। ତାଙ୍କ ମୃତ୍ୟୁ ପରେ ଡେଥ୍ କ୍ଲେମ୍ ପାଇଁ ଏଲ୍ଆଇସି ଏଜେଣ୍ଟ ବୈକୁଣ୍ଠ ଚରଣ ସାହୁଙ୍କ ନିକଟରୁ ଦସ୍ତଖତ ପାଇଁ 11,000 ଟଙ୍କା ଲାଞ୍ଚ ନେଉଥିଲେ ଡାକ୍ତର ଖେଜୁରିଆ। ଏ ବାବଦରେ ଖବର ପାଇ ଡାକ୍ତର ବାବୁଙ୍କୁ କାବୁ କରିଥିଲା ଭିଜିଲାନ୍ସ ଟିମ୍। ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ଆଶିଷ, ଭିଜିଲାନ୍ସ ଜାଲରେ ଜଣେ ସରକାରୀ ଡାକ୍ତର ବାବୁ, କଣ ଅଧିକ ସୂଚନା ଏ ନେଇ?
ନିହାତି ଭାବରେ ଦେଖନ୍ତୁ ସ୍ୱାତି, ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟର ଜଣେ ମେଡିସିନ ସ୍ପେଶାଲିଷ୍ଟ ଭାବରେ ପରିଚିତ ରହିଥିଲେ ଯିଏ ରହିଛନ୍ତି ଉମାକାନ୍ତ ଖେଜୁରିଆ ରହିଥିଲେ ଏବଂ ଜଣେ ଏଲ୍ଆଇସି ଏଜେଣ୍ଟ ଯିଏକି ତାଙ୍କର ଯୋଉ ରହିଛନ୍ତି ପଲିସି ହୋଲ୍ଡର ଯିଏ ରହିଥିଲେ ବା ଏଲ୍ଆଇସିରେ ଯିଏ ଜୀବନ ବୀମା କରିଥିଲେ ନନ୍ଦିନୀ ନାୟକ ବୋଲି ଜଣେ ମହିଳା ରହିଛନ୍ତି ଚାଉଳିଆ ଗାଁର, ତାଙ୍କର ମୃତ୍ୟୁ ପରେ ତାଙ୍କର ଯୋଉ ରହିଥିଲେ ନୋମିନି ତାଙ୍କ ଝିଅ ରହିଥିଲେ ଏବଂ ସେ ବାବଦରେ ଡେଥ୍ କ୍ଲେମ ଯେତେବେଳେ ଏଜେଣ୍ଟ ଜଣକ କରୁଥିଲେ ତାଙ୍କ ଝିଅଙ୍କ ପାଇଁ, ଏ ବାବଦରେ ଜଣେ ସରକାରୀ ଡାକ୍ତରଙ୍କର ଯୋଉ ରହିଛି ଫର୍ମ ରହିଛି, ଆବେଦନ ଫର୍ମ ରହିଛି ଡେଥ୍ କ୍ଲେମ ପାଇଁ, ସେଥିରେ ଦସ୍ତଖତର ଆବଶ୍ୟକତା ରହିଥିଲା ଏବଂ ପଲିସି ହୋଲ୍ଡର ଏଥିପାଇଁ ଉମାକାନ୍ତ ଖେଜୁରିଆଙ୍କ ସହିତ ଯୋଗାଯୋଗ କରିଥିଲେ। ଯେହେତୁ ସେ ଢେଙ୍କାନାଳ ହସ୍ପିଟାଲରେ ଟ୍ରିଟମେଣ୍ଟ ମଧ୍ୟ ହଉଥିଲେ ଯେତେବେଳେ ତାଙ୍କର ମୃତ୍ୟୁ ପୂର୍ବରୁ, ତ ଏ ବାବଦରେ ଉମାକାନ୍ତ ଖେଜୁରିଆ ଡାକ୍ତର ଖୋଲାଖୋଲି ତାଙ୍କୁ କହିଥିଲେ ଯେ ଯୋଉ ରହିଛି କ୍ଲେମ ରହିଛି, କ୍ଲେମ ବାବଦରେ 1,10,000 ଟଙ୍କା ତାଙ୍କର ମିଳିବାର ଥିଲା। ତ ସେ ତାଙ୍କୁ କହିଥିଲେ ଯେ 10% ମତେ ଦେବା ପାଇଁ। ତ ଏଇ ବାବଦରେ ଯେତେବେଳେ ସେ ଅଭିଯୋଗ କରିଥିଲେ ମଧ୍ୟ କଟକ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ, ପରେ ପୂର୍ବ ଯୋଜନା ମୁତାବକ ସେମାନେ ଆମେ କହିପାରିବା ଭିଜିଲାନ୍ସ ବିଭାଗର ଯୋଉ ଅଧିକାରୀ ରହିଛନ୍ତି ସେମାନେ ରହିଥିଲେ। ଯେତେବେଳେ ସେ ତାଙ୍କୁ ଟଙ୍କା ପ୍ରଦାନ କରୁଥିଲେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲେ। ଧରିବା ପରେ ତାଙ୍କୁ ପ୍ରଥମେ ଢେଙ୍କାନାଳ ଭିଜିଲାନ୍ସ କାର୍ଯ୍ୟାଳୟକୁ ତାଙ୍କୁ ନିଆଯାଇଥିଲା, ପରେ କଟକ ତାଙ୍କୁ ନିଆଯାଇଛି। ସେଠି ଅଧିକ ପଚରା ଉଚରା କରାଯିବ, ଯାହା ଆମେ ଆଲୋଚନା କରୁଥିଲୁ ଯେଉଁ ବିଭାଗୀୟ ଅଧିକାରୀ ରହିଥିଲେ ଭିଜିଲାନ୍ସର। ତ ନିହାତି ଭାବରେ ଇଏ ଗୋଟେ ଯଦି ଆମେ ଦେଖିବା ତେବେ କୋଉଠି ନା କୋଉଠି ଯୋଉ ଲାଞ୍ଚ ନେବା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛି, ଇଏ ବାବଦରେ ଯେତିକି ମଧ୍ୟ ନିନ୍ଦା କରାଯିବ ସେତିକି ହୁଏତ କମ ହେଇପାରେ, କାରଣ ଜଣେ ସରକାରୀ ଡାକ୍ତର ଭାବରେ ପରିଚିତ ରହିଥିଲେ ଏବଂ ଏଭଳି ଗୋଟେ ଘୃଣ୍ୟ କାମ ଯେତେବେଳେ କରୁଛନ୍ତି, ଲାଞ୍ଚ ନେବା କଥା ଯେତେବେଳେ ସାମ୍ନାକୁ ଆସୁଛି ସେତିକି ବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ। ନିହାତି ଆଶା କରାଯାଉଛି ଯେ ତାଙ୍କୁ ଅଧିକ ପଚରା ଉଚରା କରାଯିବ।
ଅଧିକ ପଚରାଉଚରା କଲେ ଅଧିକ ତଥ୍ୟ ସାମ୍ନାକୁ ଆସିବ, ହୁଏତ ସେ ପୂର୍ବରୁ ମଧ୍ୟ ଏଭଳି ଲାଞ୍ଚ କାରବାରରେ ସମ୍ପୃକ୍ତ ଥାଇପାରନ୍ତି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଡବଲ ମର୍ଡର ଘଟଣାରେ ଧରାପଡ଼ିଲେ ଆଉ ତିନି ଅଭିଯୁକ୍ତ। କଟକ ତିଗିରିଆ ଥାନା ଭିରୁଡ଼ାରେ ଘଟିଥିବା ଡବଲ ମର୍ଡର ଘଟଣାରେ ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡା ଓ ଠେଙ୍ଗାବାଡ଼ି ଜବତ କରିଛି ତିଗିରିଆ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ରଜତ ମଲ୍ଲିକ, ଚନ୍ଦନ ମଲ୍ଲିକ ଏବଂ ମିହିର ମଲ୍ଲିକ। ଏ ତିନି ଜଣଙ୍କୁ ମିଶାଇ ପାଞ୍ଚ ଜଣଙ୍କୁ ହତ୍ୟା ଅଭିଯୁକ୍ତଙ୍କ ଭିତରୁ ମୋଟ ଚାରି ଜଣଙ୍କୁ ଗିରଫ କରିସାରିଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ ଜୁଲାଇ 7 ତାରିଖରେ ଭିରୁଡ଼ା ଛକରେ ଶରତ ଦେହୁରୀ ଓ ଲକ୍ଷ୍ମଣ ଦେହୁରୀ ନାମକ ଦୁଇ ଭାଇଙ୍କୁ ସର୍ବସାଧାରଣ ସମ୍ମୁଖରେ ମାଡ଼ ମରାଯିବା ସହ ସେମାନଙ୍କ ଉପରେ ଟ୍ରକ୍ ଚଢ଼ାଇ ହତ୍ୟା କରାଯାଇଥିଲା। ଏ ଘଟଣାରେ ମୋଟ ପାଞ୍ଚ ଜଣ ସାମିଲ ଥିଲେ। ମୁଖ୍ୟ ଅଭିଯୁକ୍ତକୁ ମିଶାଇ ଚାରି ଜଣ ଗିରଫ ହୋଇଥିବା ବେଳେ ପଞ୍ଚମ ଅଭିଯୁକ୍ତ ଟ୍ରକ୍ ଡ୍ରାଇଭରକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ଦିନ ପ୍ରଥମେ ଡିସିଜ୍ ଦୁଇ ଜଣ ଯେଉଁ ଶରତ ଏବଂ ଲକ୍ଷ୍ମଣ ଦେହୁରୀ ଆସି ପାଟିତୁଣ୍ଡ କରିଛନ୍ତି ସେ ଭିଉଡ଼ା ଛକରେ, ଏମାନଙ୍କୁ ଗାଲିମନ୍ଦ କଲାପରେ ଏଇ ଏକ୍ୟୁଜ୍ ମାନେ ଯେଉଁ ଆମେ ଆରେଷ୍ଟ କରି ଚାରି ଜଣଙ୍କୁ, ବର୍ତ୍ତମାନ ଗୋଟେ ଫରୱାର୍ଡ଼ ଅଛି ସୁକୁଟା ମଲ୍ଲିକ, ବର୍ତ୍ତମାନ ଯେଉଁ ତିନି ଜଣ ଗିରଫ ହେଇଛନ୍ତି, ସେମାନେ ହଠାତ୍ ରାଗିଯାଇ ଆସିଲେ, ତାଙ୍କୁ ଆସଲ୍ଟ କଲେ, ବାଉଁଶ ବାଡ଼ିରେ ଖଣ୍ଡାରେ ଆଟାକ୍ କଲେ ଏବଂ ଯିଏ ଫେରାର ଆସାମୀ ଅଛି ବର୍ତ୍ତମାନ ଜିତୁ ମଲ୍ଲିକ, ସେ ତାକୁ ଟ୍ରକ୍ ଚଢ଼ିକି ତାକୁ ହତ୍ୟା କଲେ।
କୋରାପୁଟ ଜୟପୁର ବିମାନ ବନ୍ଦରରୁ ବ୍ୟବସାୟିକ ଉଡ଼ାଣ ପାଇଁ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆସନ୍ତା 22 ତାରିଖରେ ଯାଞ୍ଚ କରିବାକୁ ଆସିବେ ଡିଜିସିଏର ଟେକ୍ନିକାଲ ଟିମ୍। ଏହା ପୂର୍ବରୁ ଆସିଥିବା ଟିମ୍ ଯେଉଁସବୁ ତ୍ରୁଟି ସବୁ ଦେଖିଥିଲେ ସେସବୁ ସୁଧାର ଆଣିବା ସହିତ ଆବଶ୍ୟକ ନିର୍ମାଣ କରାଯାଉଥିବା କହିଛନ୍ତି କୋରାପୁଟ ଅତିରିକ୍ତ କୋରାପୁଟର ଜିଲ୍ଲାପାଳ ଅବଦୁଲ ଅକ୍ତର। କୋରାପୁଟ ଏସ୍ପି ବରୁଣ ଗୁଣ୍ଠପାଲିଙ୍କ ସହିତ ମିଳିତ ଭାବେ ଗସ୍ତ କରି ବିନା ବିମାନ ବନ୍ଦରର ସୁରକ୍ଷାର ଦିଗ ପ୍ରତି କେଉଁ ସବୁ ଆବଶ୍ୟକ ପଦକ୍ଷେପ ନେବା କଥା ସେ ନେଇ ସମୀକ୍ଷା କରିଥିଲେ ଜିଲ୍ଲାପାଳ। ଉଡ଼ାଣ ଯୋଜନା ଅନୁସାରେ ସର୍ଭିସ ପ୍ରୋଭାଇଡର ଏୟାର ଇଣ୍ଡିଆ ସମସ୍ତ ପ୍ରସ୍ତୁତି ସାରିଥିବା ବେଳେ ଡିଜିସିଏର ଯାଞ୍ଚ ପରେ ଲାଇସେନ୍ସ ମିଳିବ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ।
ଜୟପୁର ଏୟାରପୋର୍ଟରେ ଆପଣ ଯେମିତି ଜାଣିଛନ୍ତି, service provider India One Air already select ହେଇଯାଇଛି ଉଡ଼ାନ ସ୍କିମ୍ ଅଣ୍ଡର। ତାଙ୍କର ଜୟପୁର ଏୟାରପୋର୍ଟରେ ତାଙ୍କର ବୁକିଂ କାଉଣ୍ଟର ଏଟସେଟ୍ରା ବି ଏବେ ସେମାନେ ଅପରେସନାଲାଇଜ୍ କରିଦେଲେନି। ଯେଉଁ ଫିଜିକାଲ କାମ ଥିଲା ଆମ ତରଫରୁ, R&B ତରଫରୁ, ସେ ସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ 22 ତାରିଖକୁ ଟେଣ୍ଟେଟିଭଲି ଡାଇରେକ୍ଟର ଜେନେରାଲ ସିଭିଲ୍ ଏଭିଏସନର ଟିମ୍ଟା ଏଠି ଆସିବ, ଫାଇନାଲ ଆମର ଚେକ୍ କରିକି ଏୟାରପୋର୍ଟର ଲାଇସେନ୍ସଟାକୁ ଅପରେସନାଲାଇଜ୍ କରାଇବା ପାଇଁ। ତାଙ୍କର ଗୋଟେ ଦୁଇଟା ପଏଣ୍ଟ ଥିଲା କମ୍ପ୍ଲାଏନ୍ସ ପାଇଁ, ସେଇଟାକୁ ଆଜି ଆମେ ରିଭ୍ୟୁ କରିବାକୁ ଆସିଥିଲୁ।
ବେଆଇନ ଛଟେଇ ବିରୋଧରେ କର୍ମଚାରୀଙ୍କ ଧାରଣା। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଅସ୍ଥାୟୀ କର୍ମଚାରୀଙ୍କୁ ହଠାତ୍ ଛଟେଇ କରାଯିବା ପ୍ରତିବାଦରେ କଲେଜ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ କର୍ମଚାରୀ। ବିନା କୌଣସି ପୂର୍ବ ସୂଚନାରେ ହଠାତ୍ ଛଟେଇ ନୋଟିସ୍ ପାଇବା ପରେ ଏହାର ପ୍ରତିବାଦ କରି କର୍ମଚାରୀ ସମୂହ ଧାରଣା ଦେଇଛନ୍ତି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟରଙ୍କଠାରୁ ଆରମ୍ଭ କରି ପିଅନ, ଝାଡୁଦାର ଇତ୍ୟାଦି ପଦବୀରେ ଦୀର୍ଘ ବର୍ଷ ଧରି କାମ କରି ଆସୁଥିବା 50ରୁ ଅଧିକ କର୍ମଚାରୀଙ୍କୁ ହଠାତ୍ କଲେଜ ପକ୍ଷରୁ ଛଟେଇ କରାଯାଇଛି। ଏନେଇ ନୋଟିସ୍ ବି ଜାରି ହୋଇଛି, ଯାହାକୁ ନେଇ ଛଟେଇ କର୍ମଚାରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଦୀର୍ଘ 8-10 ବର୍ଷ ଧରି ଅନୁଷ୍ଠାନରେ କାର୍ଯ୍ୟ କରିବା ପରେ ଛଟେଇ ଖବର କର୍ମଚାରୀଙ୍କ ମୁଣ୍ଡରେ ଚଡ଼କ ପକାଇଛି। ପୁନଃ ଥଇଥାନ ପାଇଁ ଦାବି କରିଛନ୍ତି ଅସ୍ଥାୟୀ କର୍ମଚାରୀ। ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ସରକାରୀ ନିର୍ଦ୍ଦେଶ ମତେ ଛଟେଇ ଆଦେଶ କାର୍ଯ୍ୟକାରୀ କରାଯାଇଥିବା କହିଛନ୍ତି କଲେଜ ଅଧ୍ୟକ୍ଷ। କର୍ମଚାରୀଙ୍କ ଦାବି ବାବଦରେ ସରକାରଙ୍କୁ ଜଣାଇ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ଆଜିକୁ 15 ବର୍ଷ ହେଲା ଏଠି କାମ କରି ଆସୁଛି। ହଠାତ୍ 16 ତାରିଖ ଦିନ ଆମେ ଆସି ପହଞ୍ଚିଲୁ, ଆମର ଡ୍ୟୁଟି ନାହିଁ। ପ୍ରିନ୍ସିପାଲ୍ କହିଲେ ତୁମର ଡ୍ୟୁଟି ନାହିଁ। ଆମେ ପଚାରିଲୁ କ'ଣ ପାଇଁ ଡ୍ୟୁଟି ନାହିଁ ନା, କିଛି ସେଥିରେ କିଛି ଉତ୍ତର ଫେରାଇଲେନି, ଆମକୁ ହଠାତ୍ କାଢ଼ିଦେଲେ। ସେ ଚିଠି ଲେଖିଦେଲେ, ସେଠି ଚିଠିରେ ଲେଖା ହେଇଛି କେବଳ ଅଫିସକୁ ଚିଠି ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ତା ଦେହରେ କିଛି ଅର୍ଡ଼ର ନାହିଁ। ସେଥିପାଇଁ ଆମେ ଆଜି ଗଣଧାରଣାରେ ବସିଛୁ। ଆମର ଦାବି ଆମକୁ ସେଇ ଯେଉଁଭଳି କଲେଜରେ ଥିଲୁ ସେଇଭଳି ରିଏନଗେଜମେଣ୍ଟ କରାଯାଉ। ଯଦି ନ କରିବେ ଆମେ ସବୁଦିନ ଏଇଭଳି ଗଣଧାରଣାରେ ବସିବୁ।
ଛଟେଇ କିଛି ହେଇନାହାନ୍ତି। ସେମାନଙ୍କର daily wage labour 89 days ଲେଖାଏଁ ତାଙ୍କୁ ଅର୍ଡ଼ର ହେଉଥିଲା ଆଗରୁ। 89 ଡେଜ୍ ସରିଗଲା 15 ତାରିଖରେ, ଜଷ୍ଟ 15 ତାରିଖରେ। ତାପରେ ତାଙ୍କୁ ରଖାଯିବ କି ନାହିଁ, ଯେତେବେଳେ ଡେଲି ୱେଜ୍ କାମ ସରିଯାଏ, ଯେତେବେଳେ ଚାହିଁବା କୌଣସି ଅନୁଷ୍ଠାନ ଚାହିଁଲେ ତାକୁ ରଖିଥାଏ। ବର୍ତ୍ତମାନ କ'ଣ ହେଇଛି, ଏହି ପରିପ୍ରେକ୍ଷୀରେ ସରକାରଙ୍କର ଗୋଟେ ଆସିଛି ବ୍ୟବସ୍ଥା ଏଇ ମାସର 31 ସୁଦ୍ଧା ଯେ ଏଇ ଆପଏଣ୍ଟମେଣ୍ଟ ଗୁଡ଼ିକ ରିଟାୟାର୍ଡ଼ ପର୍ସନ୍ ଆଉ କ୍ଲାସ୍ 3 ଷ୍ଟାଫ୍ ପାଇଁ ଆଉ କ୍ଲାସ୍ 4 ଗ୍ରୁପ୍ ଡି ପାଇଁ ଯଦି ରିଟାୟାର୍ଡ଼ ପର୍ସନକୁ ଆଗ ପ୍ରିଫରେନ୍ସ, ଯଦି ନ ମିଳିବେ ତାଙ୍କୁ ଆଉଟସୋର୍ସିଂ ରଖାଯିବ। This is a policy of the government.
ପରଲୋକରେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ବା ଆଇଏଲ୍ଏସ୍ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ା। ମାତ୍ର 58 ବର୍ଷ ବୟସରେ ଆଖି ବୁଜିଛନ୍ତି ଡାକ୍ତର ଅଜୟ ପରିଡ଼ା। ଗୁଆହାଟୀକୁ ଏକ କନଫରେନ୍ସରେ ଯୋଗ ଦେବାକୁ ଯାଇଥିବା ବେଳେ ସେଠାରେ ଆଜି ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ତେବେ ଡାକ୍ତର ଅଜୟ ପରିଡ଼ାଙ୍କ ଅକାଳ ବିୟୋଗ ତାଙ୍କ ପରିବାର ସମେତ ସମଗ୍ର ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଦେଇଛି। ଯାଜପୁର ଭଗବାନପୁରରେ ଜନ୍ମଗ୍ରହଣ କରିଥିଲେ ଡାକ୍ତର ଅଜୟ ପରିଡ଼ା। ବିଜ୍ଞାନ କୃଷି କ୍ଷେତ୍ରକୁ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। କ୍ୟାରିୟରର ପ୍ରାଥମିକ ପର୍ଯ୍ୟାୟରେ ସେ କୃଷି ଉପରେ ବହୁ ଗବେଷଣା କରିଥିଲେ। ପାଣିପାଗ ପରିବର୍ତ୍ତନର ପ୍ରଭାବ ଚାଷ, ଚାଷୀ, କୃଷି ଉପରେ କେମିତି କ'ଣ ରହିଥିଲା ତା ଉପରେ ସେ ଗଭୀର ଗବେଷଣା କରିଥିଲେ। ଯେବେଠୁ ଆଇଏଲ୍ଏସ୍ ପ୍ରତିଷ୍ଠା ହୋଇଥିଲା ତାର ନିର୍ଦ୍ଦେଶକ ପଦ ତୁଲାଇଥିଲେ। ମହାମାରୀ ବେଳେ ରାଜ୍ୟ ସରକାରଙ୍କ ସମେତ ସାଧାରଣ ଲୋକଙ୍କୁ ବହୁ ଉପଦେଶ ବି ଦେଉଥିଲେ। ମହାମାରୀ ବେଳେ ନିଜ ଜୀବନକୁ ବିପଦରେ ପକାଇ ଜିନମ୍ ସିକ୍ୱେନ୍ସିଂ ସହ ବିଭିନ୍ନ ଭ୍ୟାରିଏଣ୍ଟ ଉପରେ ସେ ଗବେଷଣା କରିଥିଲେ। ଆଉ ନିଜେ ବି କରୋନାରେ ଆକ୍ରାନ୍ତ ହୋଇଥିଲେ, କିନ୍ତୁ ସୁସ୍ଥ ହୋଇ ପୁଣି ଥରେ ନିଜ କାର୍ଯ୍ୟକୁ ଫେରିଥିଲେ। ଆଇଏଲ୍ଏସ୍ ନିର୍ଦ୍ଦେଶକ ଡକ୍ଟର ଅଜୟ ପରିଡ଼ାଙ୍କ ଦେହାନ୍ତ ବୈଜ୍ଞାନିକଙ୍କ ମହଲକୁ ସ୍ତବ୍ଧ କରିଦେଇଛି। ଆଜି ସକାଳୁ ସକାଳୁ ଏ ଦୁଃଖଦ ଖବର ଶୁଣି ସ୍ୱର୍ଗତ ପରିଡ଼ାଙ୍କ ସହ କାର୍ଯ୍ୟ କରିଥିବା ବୈଜ୍ଞାନିକ ଓ ସହକର୍ମୀ ମର୍ମାହତ। ସ୍ୱର୍ଗତ ପରିଡ଼ା ଆଇଏଲ୍ଏସ୍ ନିର୍ଦ୍ଦେଶକ ହେବା ପୂର୍ବରୁ କୋରାପୁଟ ଜୟପୁର ସ୍ଥିତ ଏମ୍ଏସ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନର ନିର୍ଦ୍ଦେଶକ ସହ ଅନେକ ଉଚ୍ଚ ପଦବୀରେ ଦୀର୍ଘ 25 ବର୍ଷ ଜୟପୁର ସମେତ ଚେନ୍ନାଇ ଓ ଦିଲ୍ଲୀରେ କାର୍ଯ୍ୟ କରି ବେଶ୍ ସଫଳତା ଅର୍ଜନ କରିଥିଲେ। ଏପରିକି ଏଠାରେ ଥିବାବେଳେ ହିଁ 2014 ମସିହାରେ ସେ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ ହୋଇଥିଲେ। ଆଜି ସ୍ୱର୍ଗତ ପରିଡ଼ାଙ୍କ ଦେହାନ୍ତରେ ଜୟପୁର ସ୍ଥିତ ସ୍ୱାମୀନାଥନ କାର୍ଯ୍ୟାଳୟ ପରିସରରେ ଶୋକର ଛାୟା ଖେଳିଯିବା ସହ କର୍ମୀମାନେ ନୀରବ ପ୍ରାର୍ଥନା ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶେଷ ଥର ପାଇଁ ଗତ ମେ 10 ତାରିଖରେ ଏଠାରେ ଏକ ସେମିନାରରେ ଯୋଗଦେଇ ସେ ଫେରିଥିଲେ।
ଡକ୍ଟର ଅଜୟ ପରିଡ଼ାଙ୍କର ମୃତ୍ୟୁ ଏକ ନିହାତି ଏକ ଆମ ପାଇଁ ଏକ ଅପୂରଣୀୟ କ୍ଷତି। କାହିଁକି ସେ MS Swaminathan research ଫାଉଣ୍ଡେସନରେ 24 ବର୍ଷରୁ ଉର୍ଦ୍ଧ୍ୱ କାମ କରିଛନ୍ତି। ତାଙ୍କର ବୈଜ୍ଞାନିକ ପାଖରୁ ଆରମ୍ଭ କରିକି ସେ ସର୍ବୋଚ୍ଚ ପଦବୀ, ଏକ୍ଜିକ୍ୟୁଟିଭ ଡାଇରେକ୍ଟର ପଦବୀ ପର୍ଯ୍ୟନ୍ତ ସେ ରହିଥିଲେ।
ତାଙ୍କର ମଲିକୁଲାର ସାଇନ୍ସ, ପର୍ଟିକୁଲାରଲି ଯେଉଁ ବାୟୋଟେକ୍ନୋଲୋଜିରେ ବହୁତ ଦକ୍ଷତା, ତା ଉପରେ ସେ ଗବେଷଣା କରିଛନ୍ତି ଏବଂ ସେଇ ଗବେଷଣା ପାଇଁ ସେ ମଧ୍ୟ ପଦ୍ମଶ୍ରୀ ପାଇଛନ୍ତି। ଆଉ ତାହା ସହିତ ମଧ୍ୟ ଏକ୍ସଟେନସନ୍ କାମ, ଜଣେ ଲୋକ ଲେବ୍ କେବଳ ଲେବ୍ ଓରିଏଣ୍ଟେଡ୍ ନାହିଁ, ସେ ଏଭଳି ଲୋକ ଥିଲେ ଯିଏକି ଲେବ୍ରେ କାମ କରିବା ସହିତ ମଧ୍ୟ ଏକ୍ସଟେନସନ୍ ଫିଲ୍ଡରେ କାମ କରିଛନ୍ତି। ତେଣୁ ତାଙ୍କର ଏଇ ଯେଉଁ ଜ୍ଞାନ, ତାଙ୍କର ଯେଉଁ ଜ୍ଞାନ କୌଶଳ ଯେଉଁ ପ୍ରକାର ଥିଲା, ସେଇଟା ଏକ ଅପୂରଣୀୟ କ୍ଷତି ଆମ ପାଇଁ।
ଆଇଏଲ୍ଏସ୍ ନିର୍ଦ୍ଦେଶକ ତଥା ପଦ୍ମଶ୍ରୀ ଡକ୍ଟର ଅଜୟ ପରିଡ଼ା କରୋନା ମହାମାରୀ ବେଳେ ଓଡ଼ିଶାରେ କରୋନା ଭ୍ୟାରିଏଣ୍ଟକୁ ନେଇ ସଦାସର୍ବଦା ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଥିଲେ। କୋଭିଡକୁ ନେଇ ସେ ନିଜ ଗବେଷଣା ଜାରି ରଖିଥିଲେ। ପଦ୍ମଶ୍ରୀ ଡକ୍ଟର ଅଜୟ ପରିଡ଼ାଙ୍କ ଜନ୍ମ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଭଗବାନପୁର ଗାଁରେ। ତାଙ୍କ ମୃତ୍ୟୁ ଖବର ପାଇବା ପରେ ପୈତୃକ ଗାଁରେ ଶୋକର ଛାୟା। ମାସେ ତଳେ ସେ ମାଙ୍କ ଶ୍ରାଦ୍ଧ ଦିବସରେ ଘରକୁ ଆସିଥିଲେ। ଯେତେବେଳେ ଗ୍ରାମକୁ ଆସନ୍ତି, ସେ ଗାଁର ବିଭିନ୍ନ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି। ସେ ବହୁ ମେଳାପୀ ଓ ମିଷ୍ଟଭାଷୀ ଥିଲେ ବୋଲି ପ୍ରତିକ୍ରିୟା ଆସିଛି।
ବାବୁଙ୍କ ଦେହାନ୍ତ ଆମ ସମସ୍ତଙ୍କ ପାଇଁ ଗଭୀର ଶୋକରେ ଭସେଇ ଦେଇଗଲେ ଆମ ଅଞ୍ଚଳକୁ। ଆମ ଅଞ୍ଚଳର ଜଣେ ସୁନାମଧନ୍ୟ ଲୋକ ଥିଲେ ଅଜୟ ପରିଡ଼ା। ଏ ଅଞ୍ଚଳରେ ଆମ ପାଇଁ ଏ ଭଗବାନପୁର ଗାଁରେ ସେ ଜନ୍ମ ହୋଇଥିଲେ ସତ, ଏ ଜିଲ୍ଲା ଯାଜପୁର ଜିଲ୍ଲା ସମ୍ପୂର୍ଣ୍ଣ ତାଙ୍କୁ ନେଇ ଗର୍ବ କରେ। ଜଣେ ଯୁବ ବୈଜ୍ଞାନିକ ଏବଂ ଆଇଏଲ୍ଏସ୍ର ନିର୍ଦ୍ଦେଶକ ଥିଲେ। ଗତ ମାସ ତାଙ୍କ ମାଆଙ୍କ ଶ୍ରାଦ୍ଧରେ ସେ ଗାଁକୁ ଆସିଥିଲେ। ଆମେ ସମସ୍ତେ ମର୍ମାହତ, ଆମ ଅଞ୍ଚଳରେ ସମସ୍ତେ ମର୍ମାହତ।
ଆମ ଜାଗୁଳି ହାଇସ୍କୁଲ ଅଧ୍ୟୟନ କଲାବେଳେ ମେଧାବୀ ଛାତ୍ର ଥିଲେ ଏବଂ ଗାଁ ପ୍ରତି ତାଙ୍କର ଏତେ ମମତା, ବନ୍ୟା, ବାତ୍ୟା, ଝଡ଼ ଯେତେ ଭଲ ମନ୍ଦ ହେଲେ ମଧ୍ୟ ସେ ଗାଁ ପ୍ରତି ତାଙ୍କର ମମତା ଥିଲା, ସ୍ନେହ ସହାନୁଭୂତି ଥିଲା। ମୁଁ ଏ କଥା କହିଲା ବେଳକୁ ଆଗେ କାନ୍ଦ ମାଡ଼ୁଛି। ଗାଁର ସେ ଅତି ସମସ୍ତଙ୍କର ପ୍ରିୟ ପାତ୍ର। ସବୁବେଳେ ତାଙ୍କର ହସ ହସ କଥା, କାହା ପ୍ରତି ତାଙ୍କର ମନ ଭିତରେ ନଥାଏ କିଛି ଦ୍ୱିଧା ଯେ ସିଏ ମୋର ଶତ୍ରୁ, ଇଏ ମୋର ମିତ୍ର, ଇଏ ମନୋବୃତ୍ତି ତାଙ୍କର ନଥିଲା।
ଆମ ଅଞ୍ଚଳର ଏକ ଗର୍ବ ଗୌରବ ଥିଲେ ସେ, ଯାଜପୁର ଜିଲ୍ଲାର ଗୌରବ ଥିଲେ ବୋଲି ମୁଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ମୃତ୍ୟୁ ଖବର ଶୁଣି ଆମେ ସମସ୍ତେ ମ୍ରିୟମାଣ। ସେ ଏକ ସରଳ ନିରାଡ଼ମ୍ବର ଜୀବନଯାପନ କରୁଥିଲେ। ତାଙ୍କ ବେଶ ପଟି ପରିପାଟି, ଆମ ଗାଁକୁ ଆସିଲେ ସାଧାରଣ ଲୋକଙ୍କ ସହିତ ମିଶୁଥିଲେ ଏବଂ ସବୁ ଭଲ ମନ୍ଦ ଲୋକଙ୍କର ପଚାରି ବୁଝୁଥିଲେ। ସେ କାହାର ସୁଖ ଦୁଃଖ କଥା ବୁଝି ମାନେ ତାକୁ ସଲ୍ଭ କରୁଥିଲେ, ସେ କଥା ମୁଁ ବିଶେଷ ଜାଣିନି, କିନ୍ତୁ ସେ ସମସ୍ତଙ୍କର ସୁଖ ଦୁଃଖ କଥା ବୁଝୁଥିଲେ।
ଉପାନ୍ତ ଦୁର୍ଗମ ଅଞ୍ଚଳରେ ବର୍ଷା ବିତ୍ପାତ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଦୁର୍ଗମ ଅଞ୍ଚଳବାସୀ। ରାୟଗଡ଼ା ଓ ଗଜପତି ଜିଲ୍ଲା ସୀମାନ୍ତ ଗୁଣୁପୁର ବ୍ଲକର ଶଗଡ଼ା ପଞ୍ଚାୟତର ଗୁଡାଡା ଓ ପୁରୁବାସିଙ୍ଗ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି ପାହାଡ଼ି ପାଣି। ପାହାଡ଼ରୁ ପ୍ରବଳ ବେଗରେ ପାଣି ମାଡ଼ି ଆସିବାରୁ ଶଗଡ଼ା ପୁରୁବାସିଙ୍ଗ ମାଟି ରାସ୍ତା ଧୋଇ ହୋଇଯାଇଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁରୁବାସିଙ୍ଗର ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ବଜାର ପାଇଁ ଶଗଡ଼ା ଓ ପୁଟାସିଙ୍ଗ ଉପରେ ନିର୍ଭର କରୁଥିବାରୁ ଏବେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ସେମାନେ ବର୍ତ୍ତମାନ ଦୁଇ ଖଣ୍ଡ ବାଉଁଶ ସହାୟତାରେ ଅତି ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ତୁରନ୍ତ ଏଠାରେ ପକ୍କା ରାସ୍ତା ନିର୍ମାଣ ପାଇଁ ଦାବି ହୋଇଛି। ପାଣି କମିଗଲା ପରେ ତୁରନ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ବୋଲି ଗୁଣୁପୁର ବିଡିଓ କହିଛନ୍ତି। ଲଘୁଚାପ ବର୍ଷାରେ ଧୋଇ ହୋଇଯାଇଥିବା ରାସ୍ତାଘାଟର ମରାମତି ପାଇଁ ପଦକ୍ଷେପ ନିଆଯାଉଥିବା ଜିଲ୍ଲାପାଳ ସ୍ୱଧାଦେବ ସିଂ କହିଛନ୍ତି। ଏପଟେ ମାଲକାନଗିରି ମୋଟୁରେ କମିଛି ବନ୍ୟା ଜଳ। ଆଲାମପେଟା ଓ ବିନାୟକପୁର ପାଣି କମିବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। 326 ନମ୍ବର ଜାତୀୟ ରାଜପଥରୁ କିନ୍ତୁ ପାଣି କମିନି। ବନ୍ୟା ଜଳରେ ବୁଡ଼ି ରହିଥିବା ମୁଗି ପଏଣ୍ଟରୁ ପାଣି କମିଛି। ମୋଟୁର ଏବଂ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାକୁ ଯାତାୟାତ ଠପ୍ କରିଦେଇଥିବା ପୋଲ ଉପରୁ ପାଣି କମିଯାଇଛି, କିନ୍ତୁ ରାସ୍ତା ଉପରେ ଏବେ ବି ପାଣି ଚାଲିଛି। ପୁରୁଣା ମୋଟୁକୁ ଯାତାୟାତ ସୁଗମ ହେବା ପରେ ଲୋକେ ନିଜ ନିଜ ଘରକୁ ଫେରିଛନ୍ତି। ହେଲେ ଘରର ଅବସ୍ଥା ଠିକ୍ ନାହିଁ। ଆଜି ପୂର୍ବତନ ସାଂସଦ ପ୍ରଦୀପ ମାଝୀ ମୋଟୁ ଗସ୍ତ କରି ବିଭିନ୍ନ ଗାଁ ବୁଲିଛନ୍ତି। ଲୋକଙ୍କ ସମସ୍ୟା ପଚାରି ବୁଝିବା ପରେ ପୋଲାଭରମ ପ୍ରକଳ୍ପକୁ ଦାୟୀ କରିଛନ୍ତି ପ୍ରଦୀପ।
ଅବସ୍ଥାରେ ଅଛନ୍ତି, ଆହୁରି କିଛି ନାହିଁ, ସବୁ ଗଲା, ଏମିତି ଅବସ୍ଥାରେ ଅଛି।
ଖାଇବାକୁ ନାହିଁ, ପିଇବାକୁ
ଖାଇବାକୁ ନାହିଁ, ପିଇବାକୁ ନାହିଁ, ବହୁତ ହଇରାଣରେ ଅଛନ୍ତି।
ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପର ପ୍ରତିକୂଳ ପ୍ରଭାବରେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଛି। 11ଟି ଗାଁ, 6ଟି ପଞ୍ଚାୟତର ପ୍ରଭୂତ କ୍ଷତି ଘଟିଛି। ସବୁଠାରୁ ବଡ଼ କଥା ହେଲା ଯେ ଏ ଅଞ୍ଚଳର ଲୋକ ସ୍ଥାୟୀ ପ୍ରତିକାର ଚାହୁଁଛନ୍ତି। ଯେହେତୁ କି ବର୍ଷା ନଥାଉଣୁ ପୋଲାଭରମ ପ୍ରକଳ୍ପର ବେକ୍ ୱାଟର ଯୋଗୁଁ ଏ ଅଞ୍ଚଳ ଜଳମଗ୍ନ ହେଲା। କିପରି ଭାବରେ ଏ ଅଞ୍ଚଳରେ ଆଡ଼ିବନ୍ଧ ତିଆରି ହୋଇପାରିବ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଯେଉଁ ଏ ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ି ଚାଲିଛି, ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଅନୁରୋଧ କରୁଛୁ ଯେ ଖୁବ୍ ଶୀଘ୍ର ସେ ନିର୍ଦ୍ଦେଶ ଦିଅନ୍ତୁ, ଏ ଅଞ୍ଚଳରେ ଆଡ଼ିବନ୍ଧ ତିଆରି କରି ଏ ଅଞ୍ଚଳକୁ ବନ୍ୟା ଦାଉରୁ ରକ୍ଷା କରାଯାଇପାରିବ।
ଏପଟେ କାଶୀପୁରରେ ଭିବ୍ରିଓ କଲେରା ବ୍ୟାପିବାରେ ଲାଗିଛି। ଆଉ ଜଣଙ୍କ ଜୀବନ ଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି ପାଇଛି। ଭିବ୍ରିଓ କଲେରା ଚିହ୍ନଟ ପରେ ଆଲର୍ଟ ମୋଡ୍ରେ ପ୍ରଶାସନ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଗାଁକୁ ଗାଁ ବୁଲି ଲୋକଙ୍କ ଚିକିତ୍ସା ସେବା ଯୋଗାଇବା ସହ ସଚେତନ କରୁଛନ୍ତି। ସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ପୂରା ନଜର ରଖିଛି। ବିଭିନ୍ନ ହସ୍ପିଟାଲରେ ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। ଅଞ୍ଚଳର ସମସ୍ତ ଜଳ ଉତ୍ସ ସଂକ୍ରମିତ ହୋଇଥିବାରୁ ପାଣି ଫୁଟାଇ ପିଇବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି। ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର 9437448747 ଜାରି କରାଯାଇଛି। ଏପଟେ କଂଗ୍ରେସର ପ୍ରତିନିଧି ଦଳ ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି। ପିସିସି ଉପସଭାପତି ଭୁଜବଳ ମାଝୀ, ପୂର୍ବତନ ସାଂସଦ ନକୁଳ ନାୟକ, ପୂର୍ବତନ ବିଧାୟକ ଚିନ୍ମୟ ବେହୁରା, ପୂର୍ବତନ ବିଧାୟକ ବିନୋଦ ପାତ୍ର, ମୁଖପାତ୍ର ଅମିୟ ପାଣ୍ଡବ ଓ ଜିଲ୍ଲା ସଭାପତି ଦୁର୍ଗାପ୍ରସାଦ ପଣ୍ଡା ପ୍ରମୁଖ ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାୟଗଡା କାଶୀପୁରକୁ ପୁଣି ଭିବ୍ରିଓ କଲେରା ଲେଉଟିବା ପରେ ଏବେ ଅଧିକ ସତର୍କତାର ଆବଶ୍ୟକତା ଥିବା ଜିଲ୍ଲାପାଳ କହିଛନ୍ତି। ଏହାକୁ ନେଇ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ସବୁ ଗାଁରେ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଲୋକଙ୍କୁ ସଚେତନ କରାଯାଉଛି, ଔଷଧ ବଣ୍ଟାଯାଉଛି। ଭିବ୍ରିଓ କଲେରା ମାରାତ୍ମକ ବୋଲି କହିଛନ୍ତି ସିଡିଏମ୍ଓ ଲାଲମୋହନ ରାଉତରାୟ। ଆତ୍ମହତ୍ୟା କରୁଥିବା ପ୍ରେମିକାକୁ ଉଦ୍ଧାର କରିବାକୁ ଯାଇ ନଦୀ ମଝିକୁ ଡେଇଁଲା ପ୍ରେମିକ। ଉଭୟ ଦୁଇ ନଦୀ ଜଳର ଅଥଳ ପାଣିରେ ଉବୁଟୁବୁ ହେଉଥିଲେ। ମୟୂରଭଞ୍ଜ ଜିଲ୍ଲା ରଣୁଆ ଭଣ୍ଡନ ନଦୀର ଏ ଦୃଶ୍ୟ ଏବେ ଭାଇରାଲ ହୋଇଛି। ପ୍ରେମିକ ପ୍ରେମିକା କଥା ହେବା ପାଇଁ ଆସିଥିଲେ ଏବଂ ଉଭୟ ଭଣ୍ଡନ ନଦୀର ବ୍ରିଜ ଉପରେ କଥା ହେଉଥିଲେ ବି। ତେବେ କୌଣସି କାରଣରୁ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ପରେ ପ୍ରେମିକା ଜଣକ ଡେଇଁ ପଡ଼ିଥିଲେ ପୋଲ ଉପରୁ। ନିଛାଟିଆ ରାସ୍ତାରେ କେହି ନଥିବାରୁ ପ୍ରେମିକ ମଧ୍ୟ ଉଦ୍ଧାର କରିବା ପାଇଁ ତାଙ୍କୁ ଡେଇଁ ପଡ଼ିଥିଲେ ନଦୀକୁ। ଉଭୟ ଅଥଳ ଜଳରେ କିଛି ସମୟ ପାଇଁ ଉବୁଡୁବୁ ହେବା ପରେ ପ୍ରେମିକ ଜଣକ ପ୍ରେମିକାକୁ ଉଦ୍ଧାର କରି କୂଳକୁ ଆଣିଥିଲେ। ଆତ୍ମହତ୍ୟା ଉଦ୍ୟମ କରିଥିବା ପ୍ରେମିକାଙ୍କ ଘର ରଣରୁଆ ଅଞ୍ଚଳରେ। ପୋଲିସ ନିକଟରେ ଅଭିଯୋଗ ଆସିନି। ଅଭିଯୋଗ ଆସିବା ପରେ ଏହାର ତଦନ୍ତ କରାଯିବ ବୋଲି ପୋଲିସ କହିଥିବା ବେଳେ ସୋସିଆଲ ମିଡିଆରେ ଭିଡିଓ ଏବେ ଭାଇରାଲ ହେଉଛି। ପୁଣି କନ୍ଧମାଳ ପୋଲିସକୁ ସଫଳତା। କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ, ମାଓ ସାମଗ୍ରୀ ଜବତ। ବାଲିଗୁଡ଼ା ସୁଡ୍ରା ପଞ୍ଚାୟତର ତିଲକୀ ଗ୍ରାମ ନିକଟ ଜଙ୍ଗଲରେ ଏସ୍ଓଜି ଓ ଡିଭିଏଫ୍ର ମିଳିତ କମ୍ବିଂ ଅପରେସନ ଚାଲିଥିବା ବେଳେ ଏକ ମାଓ କ୍ୟାମ୍ପ ଠାବ ହୋଇଥିଲା। ସୁରକ୍ଷାକର୍ମୀଙ୍କ ଅତର୍କିତ ଚଢ଼ାଉକୁ ଦେଖି ମାଓବାଦୀ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। କେକେବିଏନ୍ ଡିଭିଜନ ଅଧୀନରେ 8ରୁ 10 ମାଓବାଦୀ ସେଠାରେ ରହିଥିବା ସନ୍ଦେହ କରାଯାଉଛି। ତେବେ ସର୍ଚ୍ଚ ଅପରେସନ ବେଳେ କ୍ୟାମ୍ପରୁ ମାଓ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ମେଡିସିନ, ମାଓ ପୋଷାକ, ଛୁରୀ, ଟାଙ୍ଗିଆ, ଟିଫିନ୍ ଓ ଅନ୍ୟାନ୍ୟ ଆସବାବପତ୍ର ଜବତ ହୋଇଛି। ସମ୍ପୃକ୍ତ ଇଲାକାରେ କମ୍ବିଂ ଅପରେସନ ଜାରି ରହିଥିବା କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ ସୂଚନା ଦେଇଛନ୍ତି।
14 ତାରିଖ ଦିନ ଆମର ରିଲାଏବଲ୍ ଇନପୁଟ୍ର ବେସିସ୍ରେ ଗୋଟେ joint team of SOG and ଡିଭିଏଫ୍ର ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରାଯାଇଥିଲା ବାଲିଗୁଡ଼ା ଥାନା ଅଣ୍ଡର ଏରିଆରେ। ସେ ଅପରେସନ୍ ଦୌରାନ 17 ତାରିଖରେ ଯେତେବେଳେ ଟିମ୍ ସେ ଏରିଆ କୋମ୍ବିଂ କରୁଥିଲା, ସେଇ ସମୟରେ ଟିମ୍ ଗୋଟେ ମାଓଇଷ୍ଟ ହାଇଡ୍ ଆଉଟ୍ଟା, ଫ୍ରେଶ୍ ମାଓଇଷ୍ଟ ହାଇଡ୍ ଆଉଟ୍ଟା ପାଇଲା। କାଡର ସେ ଜାଗାରୁ ଏସ୍କେପ୍ କରିକି ପଳେଇଥିଲେ, ପରନ୍ତୁ ଟିମ୍ ଯେତେବେଳେ ସେ ଏରିଆକୁ ସର୍ଚ୍ଚ କଲା, ସେ ଜାଗାରୁ large number of Maoist articles ଗୁଡ଼ା ରିକଭର କରାହେଇଛି, ଯେମିତିକି tiffin box, utensils, solar plate, magazine pouch, some ration items and some contraceptives. ଆମର ବର୍ତ୍ତମାନ ବି ସେ ଏରିଆରେ କୋମ୍ବିଂ ଅପରେସନ୍ ଚାଲିଛି।
ଗାଁ ଦାଣ୍ଡରେ ବୁଲୁଛନ୍ତି ଗୋଠ ଛଡ଼ା ଦନ୍ତା ଆଉ ଆତଙ୍କିତ ଲୋକେ। ଢେଙ୍କାନାଳ ଷଡ଼ଙ୍ଗୀ ରେଞ୍ଜ ନାଠୁଆ ଗାଁରେ ଦୁଇଟି ଦନ୍ତା ହାତୀ ଗୋଠ ଛଡ଼ା ହୋଇ ଗାଁ ଦାଣ୍ଡରେ ବୁଲୁଥିଲେ। ଭୟରେ ନାଠୁଆ ଗାଁ ସମେତ ଆଖପାଖ ପାରିଖେଦା, ତିଳପଦା, ଅଁଳା, ଖଣ୍ଡିଆ ବନ୍ଧରେ ସନ୍ଧ୍ୟା ହେଲେ ଲୋକେ ତାଟି କବାଟ ପକାଇ ଦେଉଛନ୍ତି। କିଛିଦିନ ହେବ ଦୁଇଟି ଦନ୍ତା ହାତୀ ଏ ଅଞ୍ଚଳରେ କ୍ଷୟକ୍ଷତି କରିବା ସହ ଆତଙ୍କ ସୃଷ୍ଟି କରୁଛନ୍ତି। ବନ ବିଭାଗ ପକ୍ଷରୁ ତୁରନ୍ତ ଦନ୍ତା ହାତୀ ଘଉଡ଼ାଇବା ପାଇଁ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ବଂଶପାଳ ବ୍ଲକ ନରସିଂହପୁର ଗାଁ ସଂସାରଢି ସାହିରେ ଦନ୍ତାହାତୀ ଆକ୍ରମଣରେ 3 ଜଣ ଗୁରୁତର। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ଅଞ୍ଚଳରେ 16 ଟିକିଆ ହାତୀପଲ ଚଳପ୍ରଚଳ କରୁଥିବା ବେଳେ ଗୋଟିଏ ଦନ୍ତା ହାତୀ ସଂସାରଡିହି ସାହିକୁ ପଶି ଆସିଥିଲା। ହାତୀ ଘଉଡ଼ାଉଥିବା ବେଳେ ରାତିରେ ବାଦଲ ମୁଣ୍ଡା, ସୁରେଶ ମୁଣ୍ଡା, କାଣ୍ଡେ ମୁଣ୍ଡାଙ୍କୁ ଦନ୍ତାହାତୀ ଆକ୍ରମଣ କରିଥିଲା। ଖବର ପାଇ ଭୂଇଁଆ ଜୁଆଙ୍ଗ ପୀଢ଼ ରେଞ୍ଜର କର୍ମଚାରୀ 3 ଜଣଙ୍କୁ ଉଦ୍ଧାର କରି ପ୍ରଥମେ ବାଂଶପାଳ ଡାକ୍ତରଖାନା, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବାଦଲ ମୁଣ୍ଡାଙ୍କ ଛାତିରେ ଶକ୍ତ ଆଘାତ ଲାଗିଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ନବରଙ୍ଗପୁର ଉମରକୋଟ ସହରର ଅଧିଷ୍ଠାତ୍ରୀ ଦେବୀ ମା ପେଣ୍ଡ୍ରାଣୀଙ୍କ ବଉଳାଗି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କରୋନା ଯୋଗୁଁ 2 ବର୍ଷ ଧରି ବଉଲାଣୀ ଯାତ୍ରା ବନ୍ଦ ଥିଲା, କିନ୍ତୁ ଚଳିତ ବର୍ଷ ଅନୁଷ୍ଠିତ ହୋଇଥିବା ଏହି ଯାତ୍ରାରେ ଭକ୍ତଙ୍କର ପ୍ରବଳ ସମାଗମ ହୋଇଥିଲା।
ବଉଳାଣୀ ଯାତ୍ରା ପ୍ରତ୍ୟେକ ବର୍ଷ ରଥଯାତ୍ରାର ଠିକ୍ 16 ଦିନ ପରେ ଶ୍ରାବଣ ମାସରେ ଅନୁଷ୍ଠିତ ହୁଏ। 3 ଦିନ ଧରି ଅନୁଷ୍ଠିତ ହୋଇଥିବା ଯାତ୍ରାର ଆଜି ଥିଲା ଅନ୍ତିମ ଦିନ। ଆଜି ସକାଳୁ ପୂଜାରୀ ମାଙ୍କ ନିକଟରେ ମହାଆଳତୀ, ଷୋଡ଼ଶ ଉପଚାର ପୂଜା, ପଣା ସମର୍ପଣ ଆଦି ରୀତିନୀତି କରିଥିଲେ। ମାଙ୍କୁ ଯାତ୍ରାରେ ସାମିଲ ହେବା ପାଇଁ ଆଖପାଖ ଅଞ୍ଚଳରୁ ଲାଠି, ବିମାନ, ଚୈକି ଆଦି ସମବେତ ହୋଇଥିଲେ। ମାଙ୍କୁ ଦର୍ଶନରେ ପରିବାର ସୁଖ ଶାନ୍ତି ବଜାୟ ରହିବା ସହ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ରାଜ୍ୟରେ ବଢୁଥିବା କରୋନାକୁ ଦେଖି ତତ୍ପର ବ୍ରହ୍ମପୁର ପ୍ରଶାସନ। ବ୍ରହ୍ମପୁର ସହରରେ ମାସ୍କ ହେଲା ବାଧ୍ୟତାମୂଳକ। ଜନଗହଳିପୂର୍ଣ୍ଣ ଅଞ୍ଚଳ, ପାର୍କ, ମନ୍ଦିର, ଓପନ ଜିମ୍ ସହ ବଜାରରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦୋକାନୀ ଦୋକାନ ସମ୍ମୁଖରେ ନୋ ମାସ୍କ ନୋ ଏଣ୍ଟ୍ରି ଏବଂ ନୋ ମାସ୍କ ନୋ ଗୁଡ୍ସର ଫଳକ ଲଗାଇବେ। ସହରର ସମସ୍ତ ପେଟ୍ରୋଲ ପମ୍ପରେ ମାସ୍କ ନିୟମ କଡ଼ାକଡ଼ି ହେବ। ମାସ୍କ ନଥିଲେ ପେଟ୍ରୋଲ ଓ ଡିଜେଲ ଦିଆଯିବ ନାହିଁ। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଗୁଡ଼ିକରେ ମଧ୍ୟ ମାସ୍କ ବାଧ୍ୟତାମୂଳକ। ନିୟମ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ ହେବ। ଏନେଇ ବିଏମ୍ସି କମିଶନର ଜେ ସୋନାଲ ସୂଚନା ଦେଇଛନ୍ତି। ରାଜ୍ୟରେ ପୁଣି ବଢ଼ିଲା ସଂକ୍ରମଣ। 2 ଦିନ ହେଲା ସଂକ୍ରମଣ 900 ତଳେ ରହୁଥିଲା, କିନ୍ତୁ 24 ଘଣ୍ଟାରେ 945 ନୂଆ ସଂକ୍ରମିତ ଚିହ୍ନଟ। ସଙ୍ଗରୋଧରୁ 553, ସ୍ଥାନୀୟ ସଂକ୍ରମଣ 392। ନୂଆ ଆକ୍ରାନ୍ତଙ୍କ ଭିତରେ 18 ବର୍ଷରୁ କମ୍ ବୟସ ବର୍ଗର 110 ଜଣ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 371, ସୁନ୍ଦରଗଡ଼ରୁ 103, କଟକରୁ 75, ସମ୍ବଲପୁରରୁ 53, ଷ୍ଟେଟ୍ ପୁଲରୁ 76 ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 539 ଜଣ। ଏବେ ରାଜ୍ୟରେ ଆକ୍ଟିଭ କେସ୍ ସଂଖ୍ୟା 6316କୁ ପହଞ୍ଚିଛି।